ମୋ ଭାଣିଜୀ ପଚାରୁଛି ଏଇଟା କିଏ, ତମେମାନେ ସେ ଜାଣିନି, ସେ ରହୁଛି ମୁମ୍ବାଇରେ। ତ ଓଡ଼ିଶାର ହିଷ୍ଟ୍ରି ସେମାନଙ୍କୁ ଜଣା ନାହିଁ, ଜଣାଇବାକୁ ପଡ଼ୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଯାଉଛୁ ବିଜୁ ପଟ୍ଟନାୟକ ପାର୍କ, ଯେଉଁଟାକି ଆମ ବ୍ରହ୍ମପୁର ସହରରେ ଅଛି। ଯଦି ଆପଣମାନେ ନୂଆ କରି ଏ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଫୁଡ଼୍ ରିଲେଟେଡ଼୍ କ'ଣ ଯଦି ଦେଖିବାକୁ ଅଛି, ତାହେଲେ ଆମର ଅନ୍ୟ ଚ୍ୟାନେଲଟି ବି ଅଛି, ସେ ଯେଉଁଟାକି ମୋର ୱାଇଫ୍ ହ୍ୟାଣ୍ଡେଲ୍ କରୁଛନ୍ତି। ତାର ଚ୍ୟାନେଲଟା ବି ଲିଙ୍କଟା ମୁଁ ଦେଇଦେଉଛି ଡିସ୍କ୍ରିପସନ୍ରେ। ଚାଲନ୍ତୁ ଆମେ ଯିବା ଆଜି ବିଜୁ ପଟ୍ଟନାୟକ ପାର୍କକୁ। ତ ଏଇଠି ଆମ ଦିକି ଟିକଟ କାଉଣ୍ଟର ମିଳିଯାଉଛି ରୋଡ଼ ସାଇଡ଼୍ରେ ହିଁ। ଆଉ ତାର ପ୍ରାଇସ୍ ହେଉଛି ସବୁ 10 ଟଙ୍କା। ତା ପାଖରେ ଅଛି ଆମର ବାଇକ୍ ପାର୍କିଂ ଏରା। ତ ଚାଲନ୍ତୁ ଦେଖିବା ଆମେ ଆଜିର ଭିଡ଼ିଓଟି। ମାମା।
ଦେଖେ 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 ଦେଖେ, ଉପରକୁ ଦେଖେ।
ଏଇଟା ଆଗ ଥିଲା 5 ଟଙ୍କା ଥିଲା, ଏବେ 10 ଟଙ୍କା କରିଦେଇଛି। ହାଇ କରେ, ହାଇ କରେ ମାମା, ହାଇ କରେ। ଏ, ଦେ, ତତେ କପି ଗଲା ସେ। ଏଠି ବୋଟିଂ ବି ହଉଛି। ଆଉ ପିଲା ଅଛି, ଛାଡ଼ିବାକୁ ପୁରା ନାରାଜ ଅଛି।
ଦେଖ, ସେ ଗୋଡ଼ କୁଆ ରଖୁଛି, ଦେଖ କେମିତି।
ହଁ, ଓଲି ପଡ଼େ, ଓଲି ପଡ଼େ। ନାଇଁ ନାଇଁ, ଛାଡ଼ୁନୁ ଓ।
ଟିକେ ଧର, ଟିକେ ଧର।
ଦିଦିରେ।
ପିଲା ତାଙ୍କର ଯଦି ମୁଁ ପଇସା ଗଲି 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 ଗଲି।
କଣ ହେଲା, କଣ ହେଲା କୋକୋ, କଣ ହେଲା, କଣ ହେଲା?
ଏଇଆ ଏଇଆ ଏଇଆ।
ଓଲୁନୁ, ଓଲୁନୁ, ଓଲୁବୁନୁ, ଓଲି ପଡ଼େ, ଓଲି ପଡ଼େ, ଓଲି ପଡ଼େ, ଓଲି ପଡ଼େ।
ଧରୁନି ଆଉ।
ଯାଉଛି।
ଆଚ୍ଛା, ସେପଟ ଯିବା, ସେଇଠି ଯିବା।
ଆସିଥିଲୁ ଯେ ଏଠି ବସିବାକୁ ଜାଗା ନାହିଁ, ଖାଲି ରୋଡଟା ପଡୁଛି। और झुलू की तू और झुलू ଚାଲେ କୋକୋ।
ଏଇଟାରେ ଖସିଲେ ଏଇ ସ୍ପିଡରେ ନା, ଏଇଟା ଖସିଲେ ସ୍ପିଡ, ଏଇଟାରେ ଯାଇ ହଉଛି। ରୁହ, ହଡ଼ ହଡ଼ କଲେ ସେ ଆହୁରି ଭଲ। ଆଜ୍ଞା, ଏ ଦେଖ, ତିନିଟା ଯାକ ପଳେଇ। ଦେଖେ।
ନାଇଁ, ଫୋନଟା ଟିକେ ଦିଏ ତ।
ଓହୋ।
ନିଅ, କାଢ। ପାଣି କେତେ ଥିବ ଏଇଠି?
ଗଦା ହେଇଛି ମାଛ ଏଠି।
ଏଇ ତ ହେଡ଼ିଙ୍ଗ ମାଛ।
ଆମେ ଯେତେବେଳେ ଭିତରକୁ ଆସିଲୁ, ଆମ ପଛେ ପଛେ ସେ ତିନି ଚାରିଟା କୁକୁର ବି ସେଇଠି ପାଖରେ ଥିଲେ, ତ ସେମାନେ ବି ପଳେଇ ଆସିଲେ। ତ ସେଟା ଦେଖିକି ଆମ ଆର୍ୟା ପୁରା ଡରିଗଲା, ଟିକେ ଟିକେ କାନ୍ଦିଲା ବି ସେଇଠି। ତାକୁ ଧରିକି ଆଉ ଥରେ ମାଛ ସେ ପାଖରେ ଥିଲା, ତ ମାଛ ଦେଖେଇଲୁ, ଟିକେ ଧୀର ହେଇଗଲା। ତ ଏତି ଯା ମାଛ ଦେଖି ଆମେ ବି ଟିକେ ଆଶ୍ଚର୍ଯ୍ୟ ହେଇଗଲୁ କି ଏ ଭିତରେ କ'ଣ ମାଛ ଚାଷ ଚାଲିଛି ନା କଣ? ପାର୍କକୁ ମୁଁ କଲେଜ ଟାଇମ୍ରେ ବହୁତ ଥର ଆସିଛି, ତାପରେ ମୁଁ ବହୁତ ବର୍ଷ ହେଲା ମୁଁ ଏ ଭିତରକୁ ଆସିନଥିଲି। ତ କିନ୍ତୁ ମୁଁ କେବେ ମାଛ ଏମିତି ଦେଖିନଥିଲି ଭିତରେ। ମାମା, ଏଇ ମାମା, କୁକୁର ଦେଖିଲୁ? କୁକୁର ଦେଖିଲୁ? ମାଛ ଦେଖିଲୁ? ଆଉ କ'ଣ ଦେଖିବୁ? ଆଉ କ'ଣ ଦେଖିବୁ? ଆଉ କ'ଣ ଦେଖିବୁ? ଚା ହଁ। ପାର୍କଟା କାଫି ବଡ଼ ଅଛି। ଆପଣମାନେ ଯଦି ବୁଲିବାକୁ ଚେଷ୍ଟା କରିବେ, ତାହେଲେ କମ୍ ସେ କମ୍ 2ରୁ 3 ଘଣ୍ଟା ଏମିତି ହିଁ ଟାଇମ୍ ପାସ୍ ହେଇଯିବ, ଜଣାପଡ଼ିବନି। ବହୁତ ବଢ଼ିଆ ଅଛି, ବହୁତ ବଡ଼ ବି ଅଛି। ତ ଆମେ ଏଇଠି କିଛି ଫଟୋ ସେସନ୍ ବି କଲୁ, ଯେଉଁଟାକି ବହୁତ ଭଲ ସିନ୍ ଆସୁଛି। ଯଦି ଆପଣମାନେ DSLR ଧରି ଆସୁଛନ୍ତି, ତାହେଲେ 500 ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ୁଛି ସେଥିପାଇଁ। ଏ ମୂର୍ତ୍ତିଟା ହେଉଛି ଶ୍ରୀଯୁକ୍ତ ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁଟା, ଯାହା ନାଁରେ କି ଏ ପାର୍କଟା ବନାଯାଇଛି।
ମୋ ଭାଞ୍ଜି ପଚାରୁଛି ଏଇଟା କିଏ, ତମେ ସେ ଜାଣିନି, ସେ ରହୁଛି ମୁମ୍ବାଇରେ। ତ ଓଡ଼ିଶାର ହିଷ୍ଟ୍ରି ଏମାନଙ୍କୁ ଜଣା ନାହିଁ, ଜଣାଇବାକୁ ପଡ଼ୁଛି। କିଛି ଏମିତି ଦେଖାଯାଉଛି ଏଇଠୁ। ଏଇଟା ହେଉଛି ସବୁଠୁ ପୁରୁଣା ଇଏ ପାର୍କଟା ବ୍ରହ୍ମପୁରର, ବ୍ରହ୍ମପୁର। ଯଦି ୱାଇଡ଼ ଆଙ୍ଗେଲରେ ଦେଖିବେ ତାହେଲେ କିଛି ଏମିତି ଦେଖାଯାଏ। କ'ଣ ମସ୍ତ ଭ୍ୟୁ ଆସୁଛି। ଆମର ବୁଲିବାର ସରିଲା ଏଠି ବିଜୁ ପଟ୍ଟନାୟକ ପାର୍କ। ତାପରେ ଯିବା ମାର୍କେଟକୁ, ଟିକେ କିଛି କିଣିବାକୁ ଅଛି ପିଲାମାନଙ୍କ ପାଇଁ। ଦେଖିବା କ'ଣ ହେଉଛି। ଏଠି ସନ୍ଧ୍ୟା ବେଳକୁ ଫାଉଣ୍ଟେନ୍ ଷ୍ଟାର୍ଟ ହେଉଛି, ଏବେ କିଛି ନାହିଁ। କାଲି ଜୋରଦାର ବର୍ଷା ହେଇଛି ନା, ତ ସେଥିଯୋଗୁଁ ବି ଟିକେ ବନ୍ଦ ଅଛି ଏଠି। ଏଇଠି ଫଟୋ କାଢ଼ିବ? ହଁ। ପାର୍କ ବୁଲିକି ଆମେ ରିଟର୍ନ ଆସିଲା ପରେ ଆମେ ଗୋଟେ ଜାଗାରେ ରହିଗଲୁ ଘୁଗୁନି ଚାଟ୍ ଖାଇବା ପାଇଁ, ଯେଉଁଟାକି ମୋତେ ବହୁତ ପସନ୍ଦ, ବହୁତ ପ୍ରିୟ ମୋର। ଆଉ ମୁଁ ଯେବେ ବି ଗାଁକୁ ଯାଏ, ଘୁଗୁନି ଚାଟ୍, ଦହିବରା, ଆଳୁଦମ, ସିଙ୍ଗଡ଼ା, ବହଣ୍ଡା ଆଉ ଆମର ଗାରି, ଏସବୁ ମୁଁ ପୁରା ପେଟ ଭରିକି ଖାଇଥାଏ। କ'ଣ ପାଇଁ ନା ଏସବୁ ମୁମ୍ବାଇରେ, ମହାରାଷ୍ଟ୍ରରେ ମିଳେ ନାହିଁ। ମୁମ୍ବାଇରେ ଛାଡ଼ିଦିଅ, ଅନ୍ୟ ରାଜ୍ୟରେ ବି ମିଳେ ନାହିଁ ଏସବୁ। ତ ମୋର ବହୁତ ପ୍ରିୟ, ସେଥିପାଇଁ ମୁଁ ଫାଷ୍ଟରେ ଏଗୁଡ଼ାକ ହିଁ ଖାଏ। କେଉଁ ହୋଟେଲ ବାହାରକୁ ଯିବାକୁ ଦରକାର ନାହିଁ। ମୋତେ ଷ୍ଟ୍ରିଟ୍ ଫୁଡ଼୍ ଖାଦ୍ୟ ବହୁତ ପସନ୍ଦ। ତ ସେଇଟା ଆମେ ଖାଇକି ଏଇଠୁ ଆମେ ଘରକୁ ରିଟର୍ଣ୍ଣ ହେବା ପାଇଁ ବାହାରି ପଡ଼ିଲୁ। ତ ବହୁତ ବଢ଼ିଆ ଥିଲା। 20 ଟଙ୍କା ପ୍ରାଇସ୍ ନେଉଛି ଆର ପ୍ରାଇସ୍ଟା। ତ ବହୁତ ମାନେ ୟମି ଥିଲା, ପୁରା ଖଟା, ପୁରା ରାଗ, ତ ବହୁତ ବଢ଼ିଆ ଥିଲା। ତ ଆଜିର ଭିଡ଼ିଓରେ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।